ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅଗଷ୍ଟ 24 ତାରିଖ ବୁଧବାର। ତେବେ ଆସନ୍ତୁ ଆମେ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ଆମେ ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି, ଆପଣ ଯଦି କେଉଁଠି ବ୍ୟାଙ୍କରେ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ଲୋନ୍ ଆପଣ ସାଙ୍କସନ୍ ହେଇପାରୁନଥିଲା, ଆଜି ସେ ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆଜି ଆପଣ ଦୁଶ୍ଚିନ୍ତାରେ ବହୁତ ଦିନଟି କଟିବ। ଯେତେ ଶୋଇ ରହିବେ ସେତେ ଭଲ ଲାଗିବ ଆପଣଙ୍କୁ। ତ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆଜି ଟିକେ ଘରେ ଦେଖି ଚାହିଁକି ରହିବେ, କାରଣ ଭାଇ ଭାଉଜ କିମ୍ବା ବାପା ମା କୌଣସି ସମ୍ପର୍କ ସହିତ ଆପଣଙ୍କ ଆଜି ଝଗଡ଼ା ହେବାର ସମ୍ଭାବନା ରହିଛି। ତ ଯେତେ ଚୁପ୍ ରହିବେ ସେତେ ଭଲ ରହିବ। ତେବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ବହୁତ ଦିନ ହେଲା ହେଇପାରୁନଥିଲା, ଆଜି ସେ କାର୍ଯ୍ୟ ଆପଣ ବହୁତ ଭଲ ଭାବରେ ଆରମ୍ଭ କରିପାରିବେ। ତ ଆସନ୍ତୁ ଜାଣିବା ଆମେ ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆପଣଙ୍କର ବହୁତ ଦିନ ହେଲା ହୃଦୟଜନିତ ରୋଗ ଥିଲା, ଯେଉଁଦ୍ୱାରା କି ଆପଣ ବହୁତ ରୋଗାଗ୍ରସ୍ତ ହୋଇଯାଇଥିଲେ, ଆଜି କିନ୍ତୁ ଆପଣ ବହୁତ ବେଟର୍ ଫିଲ୍ କରିବେ। ତେବେ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆପଣଙ୍କୁ କିଛି ଜବ୍ କିମ୍ବା କୌଣସି ବ୍ୟବସାୟର ନୂଆ ଅଫର୍ ମିଳୁଛି, ତାହାକୁ ଆଜି ଗ୍ରହଣ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ ତୁଳା ରାଶି। ତୁଳା ରାଶି, କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଇ ସବୁବେଳେ ଖାଲରେ ପଡ଼ୁଛନ୍ତି, କୌଣସି ବି କାର୍ଯ୍ୟ ଆପଣଙ୍କ ସଫଳ ରହୁନି, ତେଣୁ ଘରେ ଟିକେ ବାସ୍ତୁ ଜିନିଷକୁ ନଜର କରନ୍ତୁ। ଯଦି ଦକ୍ଷିଣ ପଶ୍ଚିମ କୋଣରେ କିଛି ଭାରି ଜିନିଷ ଥାଏ ତାକୁ ଟିକେ ହଟାନ୍ତୁ, ଦିନଚର୍ଯ୍ୟା ଭଲ ରହିବ। ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ଯେତେବେଳେ ବି ଯାହା କାମ ଆରମ୍ଭ କରୁଛନ୍ତି ଆପଣ ସେ କାମ ବନ୍ଦ ହେଇକି ରହିଯାଉଛି, ତେଣୁ ସେଥିରେ ଆପଣ ପୂଜାବିଧି କରନ୍ତୁ ସେ ଜାଗାରେ, କିମ୍ବା ଗୋଟେ ନଡ଼ିଆ ରଖନ୍ତୁ, କାମ ଆରମ୍ଭ ହୋଇଯିବ। ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। ଧନୁ ରାଶି, ଆପଣ ବିଦେଶ ଭ୍ରମଣ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଆଜି ହିଁ ବିଦେଶ ଭ୍ରମଣର ଯୋଗ ଆପଣଙ୍କୁ ରହିଛି। ମକର ରାଶି, ଆଜି ଯଦି ଆପଣ କିଛି କୃଷି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ବହୁତ ଦିନ ହେଲା କରିପାରୁନଥିଲେ, ଆଜି ଆରମ୍ଭ କରିବେ। ତ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ଆପଣଙ୍କର କିଛି ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି ତେବେ ସେମାନେ କିଛି ନୂଆ କ୍ରିଏଟିଭ୍ ଜିନିଷ ଆରମ୍ଭ କରିବେ। ତ ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, ଦିନଟି ଆଜି ବହୁତ ଆନନ୍ଦ ଉଲ୍ଲାସରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।